ଗତକାଲି ସନ୍ଧ୍ୟାରେ ଘୋଷାଣୀ ମେଳା ଦେବସଭା ସିଂହଦ୍ୱାରଠାରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ଗୋସାଣୀ ମୂର୍ତ୍ତିକୁ ପୂଜା ମଣ୍ଡପରେ ବିଭିନ୍ନ ବାଦ୍ୟ ଓ ଘଣ୍ଟା ଶଙ୍ଖଧ୍ୱନି ତାଳରେ ପୂଜା ମଣ୍ଡପରେ ବିଭିନ୍ନ ତାଳରେ ଶୋଭାଯାତ୍ରା ସାହି ପରିକ୍ରମା କରାଯାଇ ସିଂହଦ୍ୱାରକୁ ଅଣାଯାଇଥିଲା। ସିଂହଦ୍ୱାରଠାରେ ଘୋଷାଣୀ ମୂର୍ତ୍ତି, ନାଗ ସମ୍ପତ୍ତି, ଚଢ଼େଇ, ବୁଢ଼ାବୁଢ଼ୀ, ରାବଣ ପ୍ରଭୃତି ସିଂହଦ୍ୱାରଠାରେ ବସିଥିଲେ। ଏହି ଭସାଣି ମେଳନ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମୂର୍ତ୍ତିଗୁଡ଼ିକଙ୍କ ନିକଟରେ ଉଜ୍ଜ୍ୱଳ ଆଲୋକରେ ସାଜସଜ୍ଜାକୁ ଚିତ୍ତାକର୍ଷକ କରିଥିଲା। ବାରବାଟୀ ଜହ୍ନିଖାଇଙ୍କ ମୂର୍ତ୍ତି ଦର୍ଶକଙ୍କ ମନକୁ ଆକର୍ଷିତର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜ୍ୟର କୌଣସି ସ୍ଥାନରେ ଏତେ ବଡ଼ ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ମିଳେ ନାହିଁ। ଦେବସଭାରେ କାର୍ତ୍ତି ସାହିର ହରଚଣ୍ଡୀ, ଭୋଗଜାଗାର ଶୂନ୍ୟ ଗୋସାଣୀ, ହଜୁରୀ ଗୋସାଣୀ, ଗେଲବାଇ ପ୍ରଭୃତିରେ ବସିଥିଲେ। Bureau report, Odisha digital news.